ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା ମାନେ, ଆଜି ସାବିତ୍ରୀ ଉଆଁସ ଆଉ ଆଜି ବରପାଲିରେ କିନ୍ନର ମାନେ ଭିଲ୍ କରିଥିଲେ ପୂଜା। ବରପାଲି ଜଗନ୍ନାଥ ନଗରର ଯୁଗିମୁଡ଼ା ଶିବ ମନ୍ଦିରରେ ବରପାଲିର ଅନେକ ମହିଳାମାନେ ମନ୍ଦିରର ପ୍ରାଙ୍ଗଣରେ ସାବିତ୍ରୀ ପୂଜା କରିଥିଲେ। କିନ୍ତୁ କିନ୍ନରଙ୍କର ପୂଜା ଟିକେ ଭିନ୍ନ ଥିଲା। ସୂଚନା ଥାଉ ଯେ ବରପାଲିରେ 10 ଜଣ କିନ୍ନର ରହି ଆସୁଛନ୍। ତାଙ୍କର ଗୁରୁ ଝାରସୁଗୁଡ଼ାନୁ ଆସିଥିଲେ। ଆମେ ଦେଖବାକେ ପାଇଲୁ ଯେ ପ୍ରାୟ ମହିଳାମାନେ କିନ୍ନରଙ୍କର ପାଦ ଛୁଇଁକରି ଆଶୀର୍ବାଦ ନେଉଥିଲେ। ତ ଆମେ ତାଙ୍କର ଭିଲ୍ କଥା ନେଲୁ ଆଉ କିନ୍ନରଙ୍କର ସାଙ୍ଗରେ ବିସ୍ତୃତ କଥା ହେଲୁ। ସେମାନେ ନିଜର ସାବିତ୍ରୀ ପୂଜା ବାବଦ, ନିଜର ବାବଦ ଆଉ ତାଙ୍କର ଅସୁବିଧା ବାବଦ ଆମକେ ଜଣାଲେ। କିନ୍ତୁ କିନ୍ନର କାହାର ଲାଗି ସାବିତ୍ରୀ ପୂଜା କରସନ୍, ଆସୁନ୍ ଜାନମା ଏହି ରିପୋର୍ଟରେ। ଧନ୍ୟବାଦ। ଆପଣଙ୍କ ନାଁ କହିବେ?
ମୋର୍ ନାଁ ମାଲା ଗୁପ୍ତା।
ବରପାଲିର?
ବରପାଲିର ମୁଇଁ।
ଆଚ୍ଛା, ଆଜି ଯୋଗୀମୁଡ଼ା ଶିବ ମନ୍ଦିରରେ ସାବିତ୍ରୀ ବ୍ରତ ପୂଜା ଚାଲିଛି। ଆଜି ଆମେ ଦେଖିବାକୁ ପାଇଲୁ ଯେ ଆପଣମାନେ କିନ୍ନରମାନଙ୍କୁ ପାଦ ଛୁଇଁକରି ଆଶୀର୍ବାଦ ନେଲେ, କାରଣ କାଣା ଅଛି?
କାରଣ ଏଇଟା କି ହେମାନଙ୍କର ଆଶୀର୍ବାଦ ବହୁତ ଭଲ୍ ହେ, ଏଥିଲାଗି ଆମେ ଆଶୀର୍ବାଦ ନେଲୁ और हमार ସୁହାଗ ଭଲ୍ ରହେ और ଆମେ ଅଖଣ୍ଡ ସୌଭାଗ୍ୟବତୀ ରହୁ, ଏଥିଲାଗି ଆମେ ଆଶୀର୍ବାଦ ନେଲୁ।
ଆଜି ସେମାନେ ବି ପୂଜାରେ ସାମିଲ ହେଇଛନ୍, କେନ୍ତା ଲାଗୁଛି ଆପଣଙ୍କୁ?
ଭଲ୍ ଲାଗୁଛେ।
ଲାଗୁଛି ବରପାଲିରେ ପ୍ରଥମ ଥର ହେଉଛି।
ହଁ, ଏଇଟା ଏଇଥର ତ ପ୍ରଥମ କରୁଛନ୍, ଲେକିନ୍ ଭଲ୍ ହେ, ଏମାନେ ବି କରବାର୍ କଥା, ଏମାନେ ବି ତାଙ୍କର ପ୍ରଭୁ ଲାଗି କରୁଛନ୍ ଏଇଟା ପୂଜା।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ଆଜ୍ଞା, ମୋର୍ ନାଁ ଇତିଶ୍ରୀ ମେହେର।
ବରପାଲିର?
ଆଜ୍ଞା, ବରପାଲିର।
ଆଚ୍ଛା, ଆଜି ସାବିତ୍ରୀ ବ୍ରତ ପୂଜା କଲେ।
ଆଜ୍ଞା।
ବେଲେ ଆଜି ଆମେ ଦେଖିବାକୁ ପାଇଲୁ ଯେ ଏଇନା କିନ୍ନର ମାନେ ବି ଆସିକିରି ପୂଜା କରୁଛନ୍। କେନ୍ତା ଲାଗୁଛି ଆପଣଙ୍କୁ?
ସାର୍, କରୁଛନ୍। ଭଲ୍ ହେ, ତାଙ୍କର ସଂସ୍କୃତି, ସେମାନେ ତାଙ୍କର ପରମ୍ପରା ଧରିକିରି ଅଛନ୍।
ଆଚ୍ଛା, କିନ୍ତୁ ଏଇଟା ବି ଦେଖିଲୁ ଯେ ଆପଣମାନେ ଅଲଗା ପୂଜା କଲେ ଆଉ ସେମାନେ ଅଲଗା ପୂଜା କଲେ।
ହଁ, ସେ ଜିନିଷଟା ଆମେ ବି ପଚରାଇ ଦେଖିଥିଲୁ। ଆଉ ଜଣେ କହିଲେ ଯେ ଆମେ ଶିବଙ୍କୁ ପୂଜା କରସୁଁ, ଆପଣମାନେ ଯମଙ୍କୁ ପୂଜା କରସନ୍ ବୋଲି କହିଥିଲେ।
ଆଚ୍ଛା, ସେଥିଲାଗି ଅଲଗା ଅଲଗା କରିଲେ।
ଆଜ୍ଞା।
ଆପଣଙ୍କ କିଛି ଆପତ୍ତି ନାଇଁ ଥିଲା ତ?
ନାଇଁ ସାର୍, ତାଙ୍କର ସଂସ୍କାର, ତାଙ୍କର ଭଗବାନ ନାଇଁ ନ ଆଜ୍ଞା, ସେମାନେ ବି ତାଙ୍କର ବି ଅଧିକାର ଅଛି ଭଗବାନଙ୍କର ପୂଜା କରବାର।
करूं तेरी पूजा भवानी, कैसे करूं तेरी पूजा, कैसे करूं तेरी पूजा भवानी, कैसे करूं तेरी पूजा। जल चढ़ाऊं अछूत नहीं माँ, जल चढ़ाऊं अछूत नहीं माँ। ओ मछली का झोटा भवानी, ओ मछली का झोटा, कैसे करूं तेरी पूजा भवानी, कैसे करूं तेरी पूजा।
आई जुग जुग जी धन करी धन भाग दे दुलो ना है पुतो फलो खूब जय जयकार करे, सबका लंबी उम्र होए, बाल बच्चा अच्छा पढ़े लिखे, सदा सुहागन रहे, हमारा दिल से दुआ है। I love you too.
ଆପଣଙ୍କ ନାଁ ପରିଚୟ ଦେବେ? ଆପଣଙ୍କ ନାଁ କାଣା?
ନେହା ବାଇ।
କେନ୍ ଗାଁ?
ଝାରସୁଗୁଡ଼ା।
ଝାରସୁଗୁଡ଼ା। ଆଜି ଯେନ୍ ବରପାଲିରେ ଆପଣମାନେ ସାବିତ୍ରୀ ବ୍ରତ ପାଳନ କରୁଛନ୍, ପ୍ରଥମ ଥର କରୁଛନ୍ କି?
ହଁ, ପହଲେ ବାର କରୁଛୁଁ।
ପ୍ରଥମ ଥର?
ହଁ।
ତାର ପୂର୍ବରେ ଆର୍ କେନ୍ କେନ୍ ଜାଗାରେ ପୂଜା ହଉଥିଲା?
ସବୁ ଜାଗାରେ ହଉଛି, ବରଗଡ଼ରେ ହଉଛି, ବଲାଙ୍ଗୀରରେ ହଉଛି, ଝାରସୁଗୁଡ଼ାରେ ହଉଛି, ସବୁ ଜାଗାରେ ହଉଛି।
ତ ଆପଣମାନେ ଏଥର ବରପାଲି କାହିଁ ବାଛିଲେ?
ହଁ, ବରପାଲିରେ ମୋର୍ ଚେଲାମାନେ ରହୁଛନ୍ ତ, ବୋଲେ ମୋର୍ ଚେଲାମାନେ କହିଲେ କି ଆମେ ବି କର୍ମୁ ଖୁସି ସେ ଗୁରୁ, ଆର୍ ତମେ ଆସ ଆଉ ଭଲ୍ ଲାଗ୍ବା।
କେତେ ଜଣ ଚେଲା ଅଛନ୍?
ବରପାଲିରେ ତଥାପି 10 ଲୋକ।
10 ଅଛନ୍?
ହଁ।
ଆର୍ ପୁରା ମିଶେଇକି?
ହଁ, ବରଗଡ଼, ବଲାଙ୍ଗୀର ସବୁ ମିଲିକରି ହେଇଯିବେ ଟୋଟାଲ 50 ଯାକ।
50?
ହଁ।
ଆଚ୍ଛା, ଆମେ ଦେଖିବାକୁ ପାଇଲୁ ଯେ ମହିଳାମାନେ ଅଲଗା ସାବିତ୍ରୀ ବ୍ରତ ପୂଜା କରୁଛନ୍ और ଆପଣମାନଙ୍କର ପୂଜା ଅଲଗା ହେଲା, କାଇଁ କାରଣ ଅଛି?
ଆମେ ଗୁରୁମାନଙ୍କର ଲାଗି ପୂଜା କରୁଛୁଁ ଆରୁ ଗୁରୁମାନଙ୍କର ଦୁଆ ଲାଗ୍ବା ଶିଷ୍ୟମାନଙ୍କର ଲାଗି ବୋଲି। ଆଉ ଅରଦ ମାନେ ତ ସାବିତ୍ରୀ ଉଆଁସ ବି କରୁଛନ୍, ସେମାନେ ତାଙ୍କର କର୍ତ୍ତବ୍ୟ ତାମାନେ ଲିଭଉଛନ୍। ଆମେ କିନ୍ନର ସଂସ୍ଥା ଆର୍ କିନ୍ନର ବାଲେ ଆମର୍ ତାର୍ ମାନେ ଆମର୍ କ୍ୱାଲିଟି ରହେ ଆଗକେ ବଢ଼େଇବା ବୋଲିକରି ଆମେ ବି ସେଟା ଭାବୁଛୁଁ।
ସେଥିର୍ଲାଗି ଗୁରୁ ଲାଗି ବୋଲିକରି ଆମେ ପୂଜା ପାଠ କରୁଛୁଁ। ଗୁରୁ କା ବି ଲମ୍ବି ଅମର ହଉ ବୋଲିକରି। ଆଜ ଗୁରୁକେ ପ୍ୟାର କଲେ ପ୍ୟାର ମିଲବା, ଗୁରୁକେ ଇଜ୍ଜତ ଦେଲେ ଇଜ୍ଜତ ମିଲବା ବୋଲିକରି ଆମେ ତାକର୍ ଲାଗି ପୂଜା କରୁଛୁଁ।
ଆପଣମାନେ ଆର୍ କାଁ କାଁ ପୂଜା କରସନ୍ କହିବେ?
ହଁ, ଆମେ ତ ଶିବ ଭଗବାନକେ ବି ମାନସୁଁ, ସନ୍ତୋଷୀ ମାକେ ବି ମାନସି, ଲକ୍ଷ୍ମୀ मैया के भी, सबको ଯେତେ ଭଗବାନ କୋଟି କୋଟି ଦେବତା के भी सबको ଆମେ ପ୍ରଣାମ करके ମାଙ୍ଗସୁଁ ଯେ सब लोग खुश रहे और सब लोग अच्छा रहे। जय हिंद, जय भारत। मेरे हिंदुस्तान में भी सब अच्छा रहे, सब लोग को बच्चा लोग आगे बढ़े, खूब पढ़े लिखे, बड़ा आदमी बने। हम लोग का दिल से दुआ है। जिसका घर में बच्चा नहीं होता, इसका बच्चा के लिए दुआ मांगते हैं, जिसका सुहाग के लिए इसका लिए भी दुआ मांगता है। सब लोग आगे बढ़े, खूब तरक्की करे। जय हिंद, जय भारत। सब लोग को मेरे नमस्कार, कोटि कोटि प्रणाम, ढेर सारा प्यार।
ଆଚ୍ଛା, ଏଇନେ ଆମେ ଦେଖିବାକୁ ପାଇଲୁ ଯେ ମହିଳାମାନେ ବି ପୁରୁଷମାନେ ବି ଆସିକରି ଆପଣଙ୍କର ପାଦ ଛୁଇଁକରି ଆଶୀର୍ବାଦ ନେଲେ। କହେସନ୍ ଯେ କିନ୍ନର ମାନଙ୍କର ଆଶୀର୍ବାଦ ଫଲସି। ବେଲେ ହେନ୍ତା କିଛି କିଛି ଉଦାହରଣ ଆପଣ ଦେଖିଛନ୍ ଆପଣଙ୍କ ଜୀବନରେ ହେନ୍ତା ହେଇଛେ?
ଶୁନ ତ ଆଜ୍ଞା, ବିଶ୍ୱାସ କଲେ ସବୁତି ହେସି, ବିଶ୍ୱାସ ନି କଲେ କିଛି ନି। ମାନବ ବୋଇଲେ ତ ଶିବଜୀ ଭଗବାନ ବି ପଥର ବି ରଖବ ତ ଭଗବାନ ବୋଲି ମାନବେ, ଆରୁ ନି ମାନବ ବୋଲେ କିଛି ନି ସେ। ହଁ, ମୁଇଁ ଏତ୍କି ଜାନସି ଯେ କିନ୍ନର ଲୋକ ଦୁଆ ଲାଗ୍ସି ଆର୍ କିନ୍ନର ଲୋକକୁ ବହୁତ ଇଜ୍ଜତ ବି ଦେସନ୍। ଆମକୁ ଗଲତ ନି ଭାବବାର କଥା। ଏକା ହିନ୍ଦୁସ୍ତାନ ମେଁ ବହୁତ ଲୋକ ଇଜ୍ଜତ କରୁଛନ୍ କିନ୍ନର ଲୋକକୁ, ଆର୍ କିନ୍ନର ଲୋକ ଦୁଆ ଲାଗ୍ସି। ଏକା କିନ୍ନର ଲୋକ ନବାଲକ ଜେସେ ରହେସନ୍। ଆଜକାଲି ସବୁ ଲୋକ ଜାନୁଛନ୍, ସବୁଆଡ଼େ କିନ୍ନର ମାନେ ଅଛନ୍ ବୋଲି ଜାନୁଛନ୍। ପହଲା ତ କିନ୍ନର ଲୋକ ଇଜ୍ଜତ ବି ନି କରୁଥିଲେ, ଆଜି କିନ୍ନର ଲୋକ ଇଜ୍ଜତ ବି କରୁଛନ୍। ଆଜକାଲି ସବକୁ ଗଭର୍ଣ୍ଣମେଣ୍ଟ ବି ଫେସିଲିଟି ଦେଲାନ, ସବୁଆଡ଼େ ଆଚ୍ଛା ସେ ରହୁଛନ୍, ସବୁଆଡ଼େ ଭଲ୍ ରହୁଛନ୍, ସବେ ଆମକୁ ସୁବିଧା ବି କରୁଛନ୍ ଆର୍ ଭଲ୍ ରହୁଛନ୍।
ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର। ମୁଁ ହେଉଛି ବରପାଲି, ମୋର ନାଁ ହେଉଛି ଗୌରୀ କିନ୍ନର। ଆଜି ମୋତେ ବରପାଲିରେ 22 ବର୍ଷ ହେଲା, ହେଲେ ମୋତେ କୌଣସି ବରପାଲିରେ ଆଜି କୌଣସି ସୁବିଧା ମିଳିନି। ବରଗଡ଼ ଡିଷ୍ଟ୍ରିକ୍ଟରେ ସବୁ କିନ୍ନରମାନଙ୍କୁ ଘର ବାଡ଼ି ଦିହ ସବୁ ମିଳିଲାଣି, ମିଳିଛି। ତାପରେ ରେସନ୍ ବି ମିଳିଲାନ, ତାପରେ ଚାଉଳ, ଭତ୍ତା, ପେନ୍ସନ୍ ସବୁ ମିଳିଲାନ। ହେଲେ ଆଜି ଯାଇ ଆମର ବରପାଲିରେ ଯେନ୍ 10 କିନ୍ନର ଅଛୁ, ଆମକୁ କୌଣସି ସୁବିଧା ବି ନି ମିଲବାର୍। ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ନମସ୍କାର କରି କହୁଛେ ଯେ ଆମେ ଯେନ୍ ବରପାଲିରେ 10ଟା
ଶାସନ ପ୍ରଶାସନକେ କାଣା ଗୁହାରି କରବେ, ସେ ଜିନିଷଟା କୁହ।
ମୁଇଁ ଶାସନ ପ୍ରଶାସନକେ ଏତ୍କି ମୁଇଁ ରିକ୍ୱେଷ୍ଟ କରୁଛେ ଆଉ ଏତ୍କି ମୁଇଁ ନମସ୍କାର କରି କହୁଛେ, ଆମର ବରପାଲିରେ ଯେନ୍ ଆଜି 22 ବର୍ଷ ମୁଇଁ ଯେନ୍ ପଡ଼ିକରି ଅଛେ, ମୋର ଯେ କୌଣସି ସୁବିଧା ନାଇଁ ହେବାର୍। ମୋର
ଘର ବାଡ଼ି ଜମି ଜାଗା କିଛି ଆଚ୍ଛା, ଆପଣମାନେ ତାର ଆଗକୁ କାହା କାହାକେ ଅଭିଯୋଗ କରିଥିଲେ ପ୍ରଶାସନକେ?
କିଛି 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 ନାଇଁନ। ନାଇଁ, ନାଇଁ, ନାଇଁ କରବାର୍।
ତ ଆପଣ ପ୍ରଶାସନକେ ଅଭିଯୋଗ ନାଇଁ କଲେ କେନ୍ତା କରି ସୁବିଧା ପାଇପାରବେ?
ଏବେ ଆମେ କରମୁ।
କାହାକେ କରବେ?
ଏବେ ଆମର ଯେନ୍ ଅଛନ୍ ରୀତା ସାହୁ ଆଉ ଆମର NACର ଯିଏ ଅଛନ୍, ସେମାନଙ୍କୁ ଆମେ ମାନେ ଇଏ ରିକ୍ୱେଷ୍ଟ କରମୁ, ସେମାନେ ଆମର ପ୍ରତି ଟିକେ ଧ୍ୟାନ ଦେବେ। ଆଉ ଆଜି ଆମେ ଯେନ୍ 22 ବର୍ଷ ହେଲା ଆମେ ଯେନ୍ ଆମର ଲାଲୁ ସିଂହର ଘରେ ଯେନ୍ ଭଡ଼ାରେ ଯେନ୍ ପଡ଼ିକରି ଅଛୁ, ଆମକୁ ସେଥିରୁ ମୁକ୍ତି କରବେ ଆଉ ସମସ୍ତଙ୍କୁ କିଛି ସାହାଯ୍ୟ, ହଁ, ସାହାଯ୍ୟ ସୁଯୋଗ କରବେ ବୋଲିକରି, ହଁ, ଜାଗା ଦେବେ, କିଛି ସହଯୋଗ କରବେ ବୋଲିକରି ମୋର ଆଶା, ବିଶ୍ୱାସ ଏବଂ ପୁରା ମୋର ବିଶ୍ୱାସ ଅଛି।
ଆପଣଙ୍କର ଅଣ୍ଡରରେ କେତେଟା ଚେଲା ଅଛନ୍?
10ଟା ଅଛନ୍।
10 ଜଣ ଅଛନ୍?
ହଁ, 10 ଅଛନ୍।
ବେଲେ ସମସ୍ତଙ୍କର ରୋଜଗାର କାଣା ରହିଛେ, ଆପଣ କେନ୍ତା କରି ଚଲି ପାରୁଛନ୍, ହେ ଜିନିଷଟା କଣ? ଭଡ଼ା ବି ତ ଲାଗୁଥିବା ଘର।
ହଁ, ହଁ।
କେନ୍ତା କରି ଚଲୁଛନ୍?
ଆମେ ସକାଳ ପାଇଲେ ମୋର୍ କେତେଟା ଚେଲା ଯାଉଛନ୍, ମାନେ ଏ ଫାଟକରେ, ମାନେ ଯେନ୍ ଫାଟକ ପଡ଼ିଗଲେ, ଏ ଗାଡ଼ି ଫାଡ଼ି ଛେକି କରି, ହଁ, ରେଲୱେ ଫାଟକ ପଡ଼ିଗଲେ ଅଟକିଲେ ଚାନା ନା ମାଗୁଛୁଁ। ଅଧା କିନ୍ନର, ଅଧା ମୋର୍ ଚେଲାମାନେ ଅଛନ୍, ଦୋକାନ ଫୋକାନ ମାଗୁଛନ୍, ଅଧା ଚେଲାମାନେ ଯାଉଛନ୍, ଆର୍ ବି କିଛି ଗାଁ ମାନେ ଅନ୍ୟ ଗାଁ ରାମପୁର, ବିନକା, ଡୁଙ୍ଗରିପାଲି, ଲୋଇସିଙ୍ଗାରେ ବି ଭିକ୍ଷାବୃତ୍ତି କରି ଆନୁଛନ୍। ଆଉ ଅଧା ଦୁଇ ତିନିଟା ଯେନ୍ ଅଛନ୍, ସେମାନେ କିଛି ଟ୍ରେନ୍ ବେଗିଂ ବି କରୁଛନ୍। ସେଥିର୍ଲାଗି ଆମକୁ ଏଥିରୁ ମାନେ ବଞ୍ଚିବାର୍ ଲାଗି ଆମକୁ ଯଦି କିଛି ମାନେ ସାହାଯ୍ୟ କରିବେ, ସୁଯୋଗ କରିବେ, ଆର୍ କିଛି ଡି ଡୁଆ ଦେବେ ବୋଲିକରି ଆମର ଆଶା ଏବଂ ବିଶ୍ୱାସ।
ପୂଜା ସରବା ସେ ଦୀପମାନ ସାମ୍ନା ଆନ। ରୁଦ୍ର ଦେବତା ଗ୍ରହଣ ବିନିଯୋଗ ଗତଶିବ ସମସ୍ୟାମଂ ପଦ୍ମାକ୍ଷଂ ପୀତବାସସଂ କଦମ୍ବମାଳିनं କୃଷ୍ଣं ଧ୍ୟାତାଂ ନାସ୍ତିର୍ଗତିं तं गर्गं तं तथा सोमं तं रुद्रं तं प्रजापतितमेव परमात्मा च पटुमन्त्रेति श्रुतम्। ମାଙ୍ଗଲ୍ୟଂ ବରଦं ଶୁଭं ନାରାୟଣं ନମସ୍କୃତ୍ୟं ସର୍ବକର୍ମାଣି କାରୟେत्। ମାଧବୋ ମାଧବ ବିଷ୍ଣୁ ମାଧବୋ ମାଧବ ହରିସ୍ମରନ୍ତି ସାଧବୋ ନିତ୍ୟं ସକଳକାର୍ୟେଷୁ ମାଧବଃ। ଶ୍ରୁତେ ସକଳ କଲ୍ୟାଣं ଭାଜनं ଯତ୍ର ୟାତି ପୁରୁଷୋତ୍ତମं ନିତ୍ୟं ପ୍ରୟାମି ଶରଣं ହରିं।
ଶଙ୍ଖଚକ୍ରଗଦାପାଣିଦ୍ୱାରକାନୁରଚିତ ଗୋବିନ୍ଦଂ ପୁଣ୍ଡରୀକାକ୍ଷ ରକ୍ଷ ମାಂ ଶରଣାଗତଃ। मीनोतोरुचिरो सरोरुह पूजा गृहाणं आवाहन मुद्रां प्रदर्शयति। आवाहनं संस्थापनं सन्निधानं सन्निरोधनं सकलीकरणं अवगुण्ठनं धेनुमुद्रां महामुद्रां अमृतीकरण परमिकं।